ଫ୍ରେଣ୍ଡସ୍, ବାବୁସାନଙ୍କ ଜନ୍ମଦିନ ପାଳିବା ପାଇଁ ବାବୁସାନଙ୍କୁ ସାଙ୍ଗରେ ଧରି ଆଣ୍ଡାମାନ ଚାଲିଯାଇଛନ୍ତି ଓଡ଼ିଆ ହିରୋଇନ୍ ପ୍ରକୃତି ମିଶ୍ର। ତ ଆପଣମାନେ ଜାଣିଥିବେ, ବାବୁସାନ ଏବଂ ପ୍ରକୃତି ମିଶ୍ର ଚେନ୍ନାଇ ଯାଇଥିଲେ, କିନ୍ତୁ ଚେନ୍ନାଇରେ ଗତ ଦିନମାନଙ୍କରେ ତାଙ୍କର ଚେକ୍ଆଉଟ୍ ହୋଇସାରିଛି। ତ ଦମନ ଟିମ୍ ଓଡ଼ିଶାରେ ପହଞ୍ଚିଥିବା ବେଳେ ପ୍ରକୃତି ମିଶ୍ର ଓ ବାବୁସାନ ଓଡ଼ିଶା ଫେରିନାହାନ୍ତି। ଆଉ ବର୍ତ୍ତମାନ ନୁହେଁ, ଦୁହେଁ ଆଣ୍ଡାମାନକୁ ଚାଲିଯାଇଛନ୍ତି। ତ ଆଗାମୀ 30 ଜୁଲାଇରେ ବାବୁସାନଙ୍କ ଜନ୍ମଦିନ ଥିବାରୁ ପ୍ରକୃତି ମିଶ୍ର ବାବୁସାନଙ୍କୁ ସରପ୍ରାଇଜ୍ ପାର୍ଟି ଦେବା ପାଇଁ ଆୟୋଜନ କରିଛନ୍ତି। ତ ଏହି କାରଣରୁ ସେ ଆଣ୍ଡାମାନକୁ ଯାଇଛନ୍ତି। ଏହି ଖବର ବିଷୟରେ ବାବୁସାନଙ୍କ ସ୍ତ୍ରୀ ଖୁଲାସା କରିଥିଲେ କି ଆଗାମୀ 30 ତାରିଖରେ ପ୍ରକୃତି ମିଶ୍ର ଓ ବାବୁସାନ ଆଣ୍ଡାମାନ ଯିବା ପାଇଁ ପ୍ଲାନ୍ କରିଛନ୍ତି। ତ ଏହି କାରଣରୁ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ପ୍ରକୃତି ମିଶ୍ରଙ୍କ ସହ ବାବୁସାନଙ୍କୁ ଯିବା ପାଇଁ ବାରଣ କରିଥିଲେ। ଆଉ ରାସ୍ତା ମଝିରେ ବି ସେମାନଙ୍କୁ ବହୁତ ମାଡ଼ ମାରିଥିଲେ ତୃପ୍ତି। କିନ୍ତୁ ବର୍ତ୍ତମାନ ଚେନ୍ନାଇରୁ ବାବୁସାନ ଏବଂ ପ୍ରକୃତି ମିଶ୍ର ଦୁହେଁ ଆଣ୍ଡାମାନକୁ ଯାଇଛନ୍ତି। କିନ୍ତୁ ଓଡ଼ିଶାରେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କ ଖବର ଟିକେ କମିବା ପରେ ସେମାନେ ପୁଣି ଥରେ ଓଡ଼ିଶା ଫେରିବେ ବୋଲି କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବାବୁସାନ ଏବଂ ପ୍ରକୃତି ମିଶ୍ର ଚେନ୍ନାଇରେ ଦେଉଥିବା ଉତ୍କଳ ଦିବସ ସମ୍ମିଳନୀରେ ଯାଇଥିଲେ। କିନ୍ତୁ ଆପଣମାନେ ଜାଣିଥିଲେ ଆଶ୍ଚର୍ଯ୍ୟ ହେବେ କି ଉତ୍କଳ ଦିବସ ସମ୍ମିଳନୀରେ କେବଳ ବାବୁସାନଙ୍କୁ ଇନଭାଇଟ୍ କରାଯାଇଥିଲା, କିନ୍ତୁ ପ୍ରକୃତି ମିଶ୍ରଙ୍କୁ କିଛି ବି ଇନଭାଇଟ୍ କରାଯାଇ ନଥିଲା। ହେଲେ ସେ ବାବୁସାନଙ୍କ ସହ ଜବରଦସ୍ତ ଯାଇଥିଲେ ଆଉ ସେଠାରୁ ଦୁହେଁ ଆଣ୍ଡାମାନକୁ ଯିବା ପାଇଁ ପ୍ଲାନିଂ କରିଛନ୍ତି।